ଇନକିଲାବ ଜିନ୍ଦାବାଦ, ସି.ପି.ଆଇ.ଏମ୍ ଜିନ୍ଦାବାଦ। ପେଟ୍ରୋଲ,ଡିଜେଲ ଦାମ ବଢ଼ିଛି କାହିଁକି? କେନ୍ଦ୍ର ରାଜ୍ୟ ସରକାର ଜବାବ ଦିଅ। ଆରେ, ପେଟ୍ରୋଲ ଲିଟର ପିଛା 100 ଟଙ୍କା ଆଜି କାହିଁକି? ଜବାବ ଦିଅ। ଯେତେବେଳେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ସମୟରେ ସରକାରକୁ ଆସିଲେ, ସେତେବେଳେ ଡିଜେଲ ପେଟ୍ରୋଲ ଦାମ 70 ଟଙ୍କା ତଳେ ଥିଲା ଏବଂ ଏହି ପେଟ୍ରୋଲ,ଡିଜେଲ ଦାମ ବଢ଼ୁଥିଲା ବୋଲିକି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ସଭା ସମିତି କରି ଲୋକଙ୍କୁ ପ୍ରଚାର କରିକି ସରକାରକୁ ଆସିଲେ। ଏବଂ ସରକାରକୁ ଆସିଲା ପରେ ପେଟ୍ରୋଲ,ଡିଜେଲ ଦାମ ବୃଦ୍ଧି ବିରୁଦ୍ଧରେ ଦରଦାମ ଯେଉଁ ହେଉଥିଲା, ତାର ଯେଉଁ କାଇଦା କଟକା ଥିଲା, ସବୁ ଉଠାଇ ଦେଲେ। ମନ ଇଚ୍ଛା ପେଟ୍ରୋଲ ଆଉ ଡିଜେଲ ଦାମ ପ୍ରତିଦିନ ବଢ଼ି ଚାଲିଲା। 50 ପଇସା, 25 ପଇସା, 30 ପଇସା, ଆଜି ବଢ଼ି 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 ନରେନ୍ଦ୍ର ମୋଦିଙ୍କ ଶାସନ ସମୟରେ ପେଟ୍ରୋଲ ଆଉ ଡିଜେଲ ଦାମ ପିଛା କେଉଁଠି କେଉଁଠି 95 ଟଙ୍କା, କେଉଁଠି 99 ଟଙ୍କା, କେଉଁଠି 100 ଟଙ୍କାରୁ ଅଧିକ। ଆଜି ସମଗ୍ର ଭାରତବର୍ଷରେ 100 ଟଙ୍କା ଧରିଛି। ଏବଂ ଦୁଃଖ ଲାଗୁଛି କହିବା ପାଇଁ, ଘୃଣା ଲାଗୁଛି କହିବା ପାଇଁ, ପେଟ୍ରୋଲ ଆଉ ଡିଜେଲର ଲିଟର ପିଛା ଦର ଆଜି ବଜାରରେ ଯଦି କରାଯାଏ, ତାହେଲେ 40 ଟଙ୍କା ଏବଂ 60 ଟଙ୍କା ହେଉଛି ଟ୍ୟାକ୍ସ। 60 ଟଙ୍କା ଟ୍ୟାକ୍ସ ଲୋକ ଦେବେ ଗୋଟେ ଲିଟର ପେଟ୍ରୋଲ କିଣିଲେ। ନରେନ୍ଦ୍ର ମୋଦି ଜବାବ ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ତେଲ ବିଭାଗ ମନ୍ତ୍ରୀ ଅଛନ୍ତି, ଜବାବ ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନ କହିଲେ ଗତ କିଛି ଦିନ ତଳେ ଯେ ଯଦି ପେଟ୍ରୋଲ ଆଉ ଡିଜେଲରେ ଜିଏସଟି ଲାଗୁ ହେବ, ତାହେଲେ ପେଟ୍ରୋଲ,ଡିଜେଲ ଦାମ କମିଯିବ। ତମେ ତ କ୍ୟାବିନେଟ୍ ମନ୍ତ୍ରୀ, କାହାକୁ କହୁଛ? ନିଜେ ବିଜେପି ସରକାରରେ ତୁମେ ଅଛ, ତମେ କେନ୍ଦ୍ରରେ କ୍ୟାବିନେଟ୍ ମିନିଷ୍ଟର ଅଛ ଧର୍ମେନ୍ଦ୍ର ପ୍ରଧାନ। ଜିଏସଟି ଲାଗୁ କରିବା କାହା ଦାୟିତ୍ୱ? ଆମେ ତ ଦାବି କରୁଛୁ, ପେଟ୍ରୋଲ ଆଉ ଡିଜେଲରେ ଜିଏସଟି ଲାଗୁ କର। ଗୋଟିଏ ଦେଶ, ଗୋଟିଏ ଟ୍ୟାକ୍ସ, ଗୋଟିଏ ସବୁ, ଗୋଟିଏ ରାସନ କହିକି ତୁମେ ପ୍ରଚାର କରୁଛ, କିନ୍ତୁ ପେଟ୍ରୋଲ ଆଉ ଡିଜେଲକୁ ଉପରେ ଭାଟ୍ ନେଉଛ ଆଉ ସମସ୍ତ ଜିନିଷପତ୍ର ଉପରେ ଜିଏସଟି ନେଉଛ କାହିଁକି? କାରଣ ହେଉଛି, ଯଦି ଭାଟ୍ ରହିବ ପେଟ୍ରୋଲ,ଡିଜେଲ ଉପରେ, ତାହେଲେ ମନ ଇଚ୍ଛା ତୁମେ ଟ୍ୟାକ୍ସ ଆଦାୟ କରିବ। କେନ୍ଦ୍ର ସରକାର ନେଉଛନ୍ତି 34 ଟଙ୍କା, ରାଜ୍ୟ ସରକାର ନେଉଛନ୍ତି 21-22 ଟଙ୍କା ଗୋଟିଏ ଲିଟର ପିଛା ପେଟ୍ରୋଲ ଆଉ ଡିଜେଲ ଟ୍ୟାକ୍ସ। କ'ଣ ବାହାନା ଦେଖାଉଛନ୍ତି ନା ବିକାଶମୂଳକ କାମ ଆମେ କରୁଛୁ। କି ବିକାଶ କାମ ହେଉଛି ଆମେ ଦେଶରେ ଜାଣିପାରୁନୁ। ଆଜି ଦେଶରେ କୋଟି କୋଟି ବେକାର ଅଛନ୍ତି। 34 24 କୋଟି ଲୋକ ବେକାର ହେଇଛନ୍ତି। ଯେତେବେଳେ କରୋନା ଭାଇରସ ପାଣ୍ଡେମିକ୍ ସମୟରେ କାମ ହରାଇଛନ୍ତି। ଆମେ ଦାବି କରୁଛୁ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଦାବି କରୁଛେ, ପ୍ରତ୍ୟେକ ପରିବାରକୁ ଯେଉଁମାନେ ଛୋଟ ଛୋଟ କ୍ଷୁଦ୍ର ବ୍ୟବସାୟୀ, ଅଟୋ ଚାଳକ ବେକାର ହେଲେ, କାମ ହରାଇଛନ୍ତି, ଶ୍ରମଜୀବୀ, ତାଙ୍କୁ ମାସକୁ 7500 ଟଙ୍କା ତମେ ଯୋଗାଇ ଦିଅ, ଭତ୍ତା ଯୋଗାଇ ଦିଅ 6 ମାସ ପର୍ଯ୍ୟନ୍ତ। ଦରଦାମ ବୃଦ୍ଧି ବଢ଼ିଛି, ସେଇ ଦରଦାମ ବୃଦ୍ଧି କାଳରେ ଲୋକମାନେ ଜିନିଷପତ୍ର କିଣିବାକୁ ବଜାରକୁ ଯିବେ, ତାଙ୍କୁ ଟଙ୍କା ଯୋଗାଅ। ତମେ 5 କେଜି ରାସନ ଦେଉଛ, ଗୋଦାମ ଘରେ, ଏଫସିଆଇ ଗୋଦାମ ଘରେ ଖାଦ୍ୟ ଶସ୍ୟ ତ ମହଜୁଦ ରହିଛି, ଗହମ, ଚାଉଳ ମହଜୁଦ ରହିଛି, ପୋକ ଖାଉଛନ୍ତି, ଗନ୍ଧି ହେଇଯାଉଛି। ଆମେ ଦାବି କରୁଛୁ, ସି.ପି.ଆଇ.ଏମ୍ ଦାବି କରୁଛି, ମୁଣ୍ଡ ପିଛା 10 କେଜି ରାସନ 6 ମାସ ପର୍ଯ୍ୟନ୍ତ ଦିଅ। ପ୍ରତି ପରିବାର ଯେତିକି ପାଉଛନ୍ତି ରାସନ, ଆଉ ଅଧିକା ପାଆନ୍ତୁ। ଏଫସିଆଇ ଗୋଦାମର ଖାଲି ହେବ। ଚାଷୀଙ୍କଠୁ ଧାନ କିଣୁନ। ଚାଷୀଙ୍କ ଧାନ ଚାରିଆଡ଼େ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ିକିରି ବର୍ଷାରେ ନଷ୍ଟ ହେଉଛି ତମାମ ଓଡ଼ିଶାରେ। ଯଦି ଏଫସିଆଇ ଗୋଦାମ ଖାଲି ହେବ, ଚାଷୀଙ୍କଠୁ ଧାନ କିଣିକିରି ଏଫସିଆଇ ଗୋଦାମରେ ଚାଉଳ ଭର୍ତ୍ତି କର, ଚାଷୀଙ୍କ ହାତକୁ ପଇସା ଯିବ। କୌଣସି ଜନହିତକର, ଯେଉଁଟା ପ୍ରକୃତ ଜନତାଙ୍କର ସ୍ୱାର୍ଥରେ ଯେଉଁ ଦାବି, ଯେଉଁ କାମ କରିବା କଥା, ସରକାର ସେଇ କାମ କରୁନାହାନ୍ତି। ସରକାର କାଳିଆ ଯୋଜନାରେ କିଛି ଲୋକଙ୍କୁ ପଇସା ଦେଉଛନ୍ତି, ଯେଉଁଠି ପ୍ରକୃତ ଚାଷୀମାନେ କାଳିଆ ଯୋଜନାରେ ପଇସା ପାଆନ୍ତି ନାହିଁ। ଯେଉଁମାନେ ମଦ ପିଅନ୍ତି, ଯେଉଁମାନେ ଗଞ୍ଜେଇ ଟାଣନ୍ତି, ଯେଉଁମାନେ ବଦମାସ କରନ୍ତି, ସେଇମାନଙ୍କୁ କାଳିଆ ଯୋଜନାରେ ପଇସା ଦେଉଛ ବିଜେପି ନବୀନ ବାବୁଙ୍କ ସରକାର। ଆମେ କହୁଛୁ, ଧାନ ରେଟ୍ ବଢ଼ାଅ, ଧାନର କ୍ୱିଣ୍ଟାଲ ପିଛା ରେଟ୍ ବଢ଼ାଅ। କେନ୍ଦ୍ର ସରକାର ଦେଉଛନ୍ତି 1900 ଟଙ୍କା, ରାଜ୍ୟ ସରକାର 1000 ଟଙ୍କା ବଢ଼େଇକି 2900 ଟଙ୍କା କରନ୍ତୁ। ସ୍ୱାମୀନାଥନ କମିଶନ କହିଛନ୍ତି ଧାନ କ୍ୱିଣ୍ଟାଲ ଦାମକୁ 2900 ଟଙ୍କା କରିବା ପାଇଁ। ଯଦି କେନ୍ଦ୍ର ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ସ୍ୱାମୀନାଥନ କମିଶନ ରିପୋର୍ଟ ଦାବି ଲାଗୁ କର। କେନ୍ଦ୍ର ସରକାର ଦେଉନାହାନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି? ଯଦି କେରଳ ସରକାର 1000 ଟଙ୍କା ଧାନ କ୍ୱିଣ୍ଟାଲ ପିଛା ଲେଭି ଦେଇକିରି 2800 ଟଙ୍କାରେ ଚାଷୀଙ୍କଠୁ ଧାନ କିଣୁଛନ୍ତି, ଓଡ଼ିଶା ସରକାର କାହିଁ କିଣିବେ ନାହିଁ 2800 ଟଙ୍କାରେ? 1000 ଟଙ୍କା ଆଉ ଅଧିକ ଲେଭି ଦିଅନ୍ତୁ। ଆମେ ଦାବି କରୁଛୁ, ଖାଇବା ତେଲର ଦାମ 200 ଟଙ୍କା ଲିଟରରେ ପହଞ୍ଚି, ସୋରିଷ ତେଲ ଯେଉଁଟା 90 ଟଙ୍କାରେ କିଣୁଥିଲେ ଲୋକ ଗତ 6 ମାସ 8 ମାସ ତଳେ। ପାଣ୍ଡେମିକ୍ ସମୟରେ ତ ଲୋକଙ୍କ ପାଖରେ କାମ ନାହିଁ, ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ସ୍କୁଲ ପ୍ରାୟ ଘରୋଇ ସ୍କୁଲ ମାନେ ମନ ଇଚ୍ଛା ତାଙ୍କଠୁ ଫି ଆଦାୟ କରୁଛନ୍ତି। ସେତିକି ବେଳେ ବଜାର ଦର ବଢ଼ିଛି।
ଲୋକ ବଞ୍ଚିବେ କେମିତି? ବେକାରଙ୍କ ପାଖରେ କାମ ନାହିଁ। ଅଜିମ ପ୍ରେମଜୀ ଫାଉଣ୍ଡେସନ ୟୁନିଭର୍ସିଟି କହିଲା 24 କୋଟି ଲୋକ ବେକାର ହେଇଛନ୍ତି। ଅଟୋ ଚାଳକ ପାଖରେ ପଇସା ନାହିଁ। ଗାଡ଼ିରେ ଯେଉଁମାନେ କାମ କରୁଥିଲେ, ବସ୍ ମଟର ବନ୍ଦ ଅଛି, ହଜାର ହଜାର ବସ୍ ମଟର ବନ୍ଦ ଅଛି। ବେକାର ଯେଉଁମାନେ, ସେମାନେ ବେକାର ହେଇଛନ୍ତି, ଶ୍ରମିକମାନେ ବେକାର ହେଇଛନ୍ତି। ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ ସବୁ ଆଜି ଦୋକାନ ବଜାର ଖୋଲୁଛି, ମାସ 2 ମାସ ଧରିକି ଦୋକାନ ବଜାର ବନ୍ଦ ରହିଲାଣି। ଯେଉଁମାନେ ବଜାର ଛୋଟ ଛୋଟ ବ୍ୟବସାୟ କରୁଥିଲେ, ଯେଉଁମାନେ ସେଲ୍ସମ୍ୟାନସିପ୍ କରୁଥିଲେ ଦୋକାନରେ, ତାଙ୍କ ଦରମା ବନ୍ଦ ଅଛି। ସରକାରଙ୍କୁ ଦାବି କରି ଆମେ କହୁଛୁ, 7,500 ଟଙ୍କା ମାସକୁ ଦିଅ। ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। 6 ଲକ୍ଷ କୋଟି ଟଙ୍କାର ଗୋଟେ ପ୍ୟାକେଜ ଦେଖାଇଛନ୍ତି ନିର୍ମଳା ସୀତାରମଣ, ବିଜେପି ସରକାରଙ୍କ ଅର୍ଥମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ତା ଦେହରେ 5 ଟଙ୍କା ହିଁ ଗରିବ ଲୋକ ପାଇଁ ନାହିଁ। ସବୁ ଯାକ 6 ଲକ୍ଷ କୋଟି ଟଙ୍କା ସବୁ ଯାକ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀମାନଙ୍କୁ ଟ୍ୟାକ୍ସ ଛାଡ଼ କରିବେ ଏବଂ ଋଣ ଯୋଗାଇବେ। ଯେଉଁମାନେ ବିଦେଶରୁ ଭାରତବର୍ଷକୁ ବୁଲିବାକୁ ଆସିବେ, ସେମାନଙ୍କ ପାଇଁ ମାଗଣାରେ ବ୍ୟବସ୍ଥା କରିବେ। କିନ୍ତୁ ଗରିବ ଲୋକ, ଚାଷୀ, ଖଟିଖିଆ, ଶ୍ରମିକ, ଯେଉଁମାନେ ଗାଡ଼ି ମଟରରେ କାମ କରୁଛନ୍ତି, ବେକାର ଯୁବକ ଯୁବତୀ, ସେମାନଙ୍କ ପାଇଁ କିଛି ନାହିଁ ଏ ବଜେଟରେ, ଏଇ ଯେଉଁ ଆର୍ଥିକ ପ୍ୟାକେଜରେ। ତେଣୁ ଆମେ ଦାବି କରୁଛୁ, ସିପିଆଇଏମ୍ ସାରା ଭାରତବର୍ଷରେ ବିକ୍ଷୋଭ କରୁଛି, ଦରଦାମ ବୃଦ୍ଧି, ରେଟ୍ କମାଅ, ପେଟ୍ରୋଲ,ଡିଜେଲ ଦାମ କମେଇକି 60 ଟଙ୍କା ଲିଟର ଲୋକଙ୍କୁ ଯୋଗାଅ, ସମସ୍ତଙ୍କୁ ଆର୍ଥିକ ପ୍ୟାକେଜ ଦିଅ। ବାରମ୍ବାର ବାରମ୍ବାର ଦାବି କରୁଛୁ, ତୁରନ୍ତ ଭ୍ୟାକ୍ସିନ୍ ଯୋଗାଅ ଲୋକଙ୍କୁ। କିନ୍ତୁ ଭ୍ୟାକ୍ସିନ୍ ଲୋକଙ୍କୁ ଦେଇପାରୁନାହାନ୍ତି ଏପର୍ଯ୍ୟନ୍ତ। ତୃତୀୟ ଲହର ମାଡ଼ି ଆସୁଛି ପାଣ୍ଡେମିକ୍ର। ବନ୍ଧୁଗଣ, ଆମେ ଦାବି କରୁଛୁ, ଆଜି ଡୁମଡୁମା ଅଞ୍ଚଳରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଆଜି ଯେଉଁ ବିକ୍ଷୋଭ ଆୟୋଜନ କରିଛି, ଆପଣମାନେ ଯୋଗଦାନ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ଆମ ପାର୍ଟି ତରଫରୁ। ଏ କଥା କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ସିପିଆଇଏମ୍ ଜିନ୍ଦାବାଦ।